ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଧ୍ୟାନକର୍ତ୍ତାଙ୍କ ଅନୁପସ୍ଥିତିରେ ଧ୍ୟାନ ଘଟିଥାଏ। ମୁଁ କର୍ଣ୍ଣାଟକର ବାଙ୍ଗାଲୁରୁରୁ ଭାଗ୍ୟମ୍ମା। ମୋ ପୁଅ 2021 ମସିହା ଜୁନ୍ 21 ତାରିଖରେ ମହୀଶୂରରୁ ଫେରିଲା। ସେ ସକାଳ 6 ଘଟିକା ସମୟରେ ତାର ସାଙ୍ଗ ସଙ୍ଗେ ଯିବାର ଥିଲା। ମାତ୍ର ଭୋର 4 ଘଣ୍ଟା 30 ମିନିଟ୍ ସମୟରେ ସେ ତା ପେଟରେ ବହୁତ ଯନ୍ତ୍ରଣା ଅନୁଭବ କଲା। ଯେହେତୁ କୌଣସି ଘରୋଇ ଉପଚାର କାମ ଦେଲା ନାହିଁ, ଆମେ ତାକୁ ସକାଳ 10 ଘଟିକା ସମୟରେ ଡାକ୍ତରଙ୍କୁ ଦେଖାଇଲୁ, ଯେଉଁଠି ତାକୁ ଗ୍ୟାଷ୍ଟ୍ରିକ୍ର ଟ୍ୟାବଲେଟ୍ ଦିଆଯାଇଥିଲା। ସେଥିପାଇଁ ସେ ଖୁବ୍ କମ୍ ସମୟ ପାଇଁ ସୁସ୍ଥ ଅନୁଭବ କରିଥିଲା। କିନ୍ତୁ ଅପରାହ୍ନ ବେଳକୁ ସେ ଭୀଷଣ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହୋଇପଡ଼ିଲା। ମୁଁ ଡାକ୍ତରଙ୍କୁ ଡାକି ମୋ ପୁଅର ଅବସ୍ଥା ଜଣାଇଲି। ଡାକ୍ତର ତାକୁ ସନ୍ଧ୍ୟା ସୁଦ୍ଧା କ୍ଲିନିକକୁ ନେଇଯିବା ପାଇଁ ପରାମର୍ଶ ଦେଲେ। ମୋ ପୁଅ ଯେଉଁ ସ୍ଥାନରେ ଯନ୍ତ୍ରଣା ଅନୁଭବ କରୁଥିଲା, ଡାକ୍ତର ପରୀକ୍ଷା କରି ଆପେଣ୍ଡିକ୍ସରେ ଟ୍ୟୁମର ହୋଇଛି ବୋଲି ଅନୁମାନ କରି ସ୍କାନିଂ କରିବାକୁ ପରାମର୍ଶ ଦେଲେ। ରାତି 9 ଘଟିକା ସୁଦ୍ଧା ଆମେ ସମସ୍ତ ସ୍କାନିଂ ଶେଷ କରିବା ସହିତ ରିପୋର୍ଟ ମଧ୍ୟ ପାଇଗଲୁ। ଡାକ୍ତର ରିପୋର୍ଟକୁ ଦେଖିସାରି ନିଶ୍ଚିନ୍ତ ହେଲେ ଯେ ଆପେଣ୍ଡିକ୍ସରେ ଟ୍ୟୁମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ସହିତ ଅନ୍ତଃନଳୀରେ ବ୍ୟାପି ଯାଇଛି, ଯେଉଁଥିପାଇଁ ଯଥାଶୀଘ୍ର ଅସ୍ତ୍ରୋପଚାର ଆବଶ୍ୟକ। ଆମେ ମଧ୍ୟରାତ୍ରି ସୁଦ୍ଧା ପୁଅକୁ ଡାକ୍ତରଖାନାରେ ଭର୍ତ୍ତି କଲୁ ଓ ରାତି 2ଟା 30 ମିନିଟ୍ରେ ଅସ୍ତ୍ରୋପଚାର ଆରମ୍ଭ ହୋଇ ସକାଳ 7ଟା 30 ମିନିଟ୍ରେ ସରିଲା ଏବଂ ଅତ୍ୟନ୍ତ ସଫଳତାର ସହିତ ଟ୍ୟୁମରଟିକୁ ବାହାର କରିଦିଆଗଲା। ଡାକ୍ତର ମତାମତ ଦେଇ କହିଲେ ଯେ ଆପଣଙ୍କ ପୁଅ ଭାଗ୍ୟବାନ, ଠିକ୍ ସମୟରେ ତାର ଅସ୍ତ୍ରୋପଚାର ହୋଇଯାଇଅଛି। ଯଦି ଆଉ ଅଳ୍ପ ସମୟ ବିଳମ୍ବ ହୋଇଥାନ୍ତା, ତାହେଲେ ବଞ୍ଚିବା ସମ୍ଭବପର ହୋଇନଥାନ୍ତା। ଯଦି ମୋ ପୁଅ ସକାଳେ ମହୀଶୂର ଛାଡ଼ିବା ପରେ ଯନ୍ତ୍ରଣା ଅନୁଭବ କରିଥାନ୍ତା, ତେବେ ବହୁତ ଖରାପ ହୋଇଥାନ୍ତା। ଶ୍ରୀ ପରମଜ୍ୟୋତିଙ୍କ ଶକ୍ତି, ଅନୁଗ୍ରହ ଓ ଆଶୀର୍ବାଦ ଏହିପରି ଅଟେ। ହେ ପରମଜ୍ୟୋତି, ମୋ ପୁଅର ଜୀବନ ରକ୍ଷା କରିଥିବାରୁ ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ। ହେ ପରମଜ୍ୟୋତି, ଆପଣଙ୍କୁ ମୁଁ ଅସୀମ କୃତଜ୍ଞତା ଜଣାଉଛି ଏବଂ ଆପଣଙ୍କ ପାଦପଦ୍ମରେ ଚିରଦିନ ରହିବି।